ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସରିତା ପଣ୍ଡା। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମେ ସନ୍ଧ୍ୟାବେଳେ କ'ଣ ଆମ ପିଲାମାନଙ୍କୁ ସାତ୍ତ୍ୱିକ ଜଳଖିଆ ଦେଇପାରିବା। ଦେଖନ୍ତୁ, ମୁଁ ଅଣ୍ଡା ସିଝା ରଖିଛି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଏଠି ଲେମ୍ବୁ ରଖିଛି। ଏଠି ମୋର ଗୋଲମରିଚ ଗୁଣ୍ଡ, ବିଟ ଲୁଣ ମାନେ ଆମର କଳା ଲୁଣ ରଖିଛି, ବିସ୍କୁଟ ଆଉ କଦଳୀ, ବାଡ଼ି କଦଳୀ ରଖିଛି। ଆପଣ ଚାହିଁଲେ ବଜାର କଦଳୀ ବା ଅନ୍ୟ ଫ୍ରୁଟ୍ସ ଯାହା ଏପୁଲ କି ଯାହା ନେଇପାରିବେ। ବର୍ତ୍ତମାନ ଆମେ ଏଟାକୁ ମିଶାଇ ଦେବା। ପିଆଜ, ଟମାଟୋ ମିଶାଇ ଦେବା। ଲଙ୍କାଟାକୁ ପିଲାମାନେ ଚୋବେଇ ଖାଇବେ, ସେଥିପାଇଁକା ଏରା ମଞ୍ଜି ପକାଇଦେବା। ଏ ଲେମ୍ବୁଟାକୁ ଚିପୁଡ଼ି ଦେବା। ତାପରେ ଆମେ ଟିକେ କଳା ଲୁଣ ନେଇଯିବା। ତାପରେ ୟାକୁ ଭଲକିରି ଗୋଳେଇ ଦେବା। ବର୍ତ୍ତମାନ ମୁଁ ଏ ଅଣ୍ଡାଟାକୁ ମଝିରୁ ଫାଳ କରିଦେବି। ଅଣ୍ଡା ସିଝା ଅଣ୍ଡା ମୁଁ ନେଇଛି। ଆମେ ୟା ଉପରେ ଏଇଟାକୁ ରଖି ଦେଇଦେବା। ଆମେ ଘରେ ଧନିଆ ପତ୍ର ଥିଲେ ମଧ୍ୟ ୟା ଉପରେ ରଖିପାରିବା। ଏଠି ଗୋଟେ କଣ୍ଟା ଚାମଚ ଦେଇଦେବା। ତାପରେ ମୁଁ ୟା ସହିତ ଗୋଟେ କଦଳୀ ଦେଲି, ତାପରେ 2ଟା ବିସ୍କୁଟ, ଥ୍ରୀ ନାଡ଼ୁ ବିସ୍କୁଟ ଦେଲି, ଯେଉଁ ବିସ୍କୁଟ କି ପିଲାମାନଙ୍କ ପାଇଁ ଭଲ। ଆମେ ଏପରି ମଧ୍ୟ ଦେଇପାରିବା। ଏଇଟା ମୁଁ ଆଉ ଗୋଟେ ଅଣ୍ଡା ସିଝା ନେଲି। ମୁଁ ଟିକେ ହାତଟା ଧୋଇଦେବି। ଏଠି ଆମେ ଅଣ୍ଡା ସିଝା ନେଲି, ତା ଉପରେ ଟିକେ କଳା ଲୁଣ ଦେଇପାରିବା। ତାପରେ ଆମେ ଟିକେ ଗୋଲମରିଚ ଗୁଣ୍ଡ ଦେଇପାରିବା। ମୁଁ ଏଇଟା ମିଶାଇ ଦେଇ ଭଲକିରି। ତାପରେ ଗୋଟେ କଦଳୀ ଦେଇପାରିବା, ତାପରେ ବିସ୍କୁଟ 2ଟା ଦେଇପାରିବା। ଏଇଟାକୁ ଆମେ ଏମିତି ହାତରେ ମିଶାଇ ଦେବା। ଆପଣ ଖାଲି କଳା ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଛିଞ୍ଚିକି ମଧ୍ୟ ଦେଇପାରିବେ। ଏପରି ଆପଣମାନେ ସାତ୍ତ୍ୱିକ ଜଳଖିଆ ପିଲାମାନଙ୍କୁ ଦିଅନ୍ତୁ, ଦେଶୀ ଅଣ୍ଡା ଦିଅନ୍ତୁ ଏବଂ ଅନ୍ୟ ଯେକୌଣସି ଫଳମୂଳ ସହିତ ମିଶାଇକି ଦିଅନ୍ତୁ। ପିଲାଙ୍କ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ।